ରଜା ଝିଅ ଶେଷରେ ଭିକ ମାଗିଲେ। ଏକଥା ଦେଖିବା ଆଗରୁ ମଣିଷ ମରିଗଲାଣି।
ତମେ କାହିଁକି ଦୁଃଖ କରୁଛ? ମୁଁ ତ ମୋ ପାଇଁ ଭିକ ମାଗୁନି, ବରଂ ଆଉ କାହାକୁ ବଞ୍ଚେଇବା ପାଇଁ ଏମିତି କରୁଛି।
ଯଦି ଆଉ କାହାକୁ ବଞ୍ଚେଇବାର ଥିଲା, ତାହେଲେ ରାଜାକୁ ମାଗିଥାନ୍ତେ, ରାଜା ପୁଅକୁ ମାଗିଥାନ୍ତେ। ତା ନକରି ଆପଣ ରାସ୍ତା କଡ଼ରେ ଭିକ ମାଗୁଛନ୍ତି।
ରଜା, ରାଜା ପୁଅ ଏମାନଙ୍କ କଥା ମୁଁ ଭୁଲି ଯାଇଛି। ମୁଁ ତ ରଜା ଘରକୁ ରାସ୍ତା ଭୁଲି ଯାଇଛି।
ମ୍ୟାଡାମ।